ମୁଁ ଆଜି ଇପି ବନେଇକି ମାମୁଁକୁ ଖାଇବାକୁ ଦେବି, ମାନେ ମୋତେ। ତ ପ୍ରଥମେ ଇପି ବନେଇବା ପାଇଁ ସାଇ, ତୁ ପ୍ରଥମେ କ'ଣ କରୁଛୁ? କ'ଣ ମାଜୁଛୁ ଏଇଟା? ସସ୍ପେନ୍ସ। ପ୍ରଥମେ ଏଇଟା ମାଜିବ, ତାପରେ ଇପି କରିବୁ ନା କ'ଣ? ଆଚ୍ଛା, ହଉ। ପାଣି। ଆରେ ପାଣି ପିଲେ। ଆରେ ଆଚ୍ଛା, ପ୍ରଥମେ ପାଣି ବସିଲା, ଗ୍ୟାସ୍ ଲଗା। ହଁ, ଗ୍ୟାସ୍ ଗଲା। ତାପରେ କ'ଣ ତୁ କହୁନୁ ସାଇ, କିଛି କହୁନୁ ତୁ?
ତାପରେ ଟିକେ କାଟିଆ।
ହଁ।
ଟିକେ କାଟିଆ, ତାପରେ ଇପିକୁ ପକେଇବା। ଏବେ ପାଣି ଗରମ ଚାଲିଛି, ଇଏ କରିଛି। ତାପରେ ପାଣି ଗରମ ହଉଛି, ତାପରେ ଆମେ ମସଲାଟା ପକେଇବା।
ମସଲାଟାକୁ କାଟିବା।
ଏ ମସଲାଟା କାଟିଛେ।
ହଉ, ମୁଁ ବି ରୋଷେଇ କରିବି, ଆପଣ ବି ଉଠନ୍ତୁ।
ପାଣି ଗରମ ହେଇଗଲାଣି।
ହଁ, ପାଣି ଗରମ ହେଇଗଲା ଏବେ।
ଏବେ ମସଲାଟା ପକେଇଦବା।
ଆଚ୍ଛା, ପଡ଼ିଲା ମସଲା ଏବେ।
ହଁ, ମସଲା ପରେ ଆମେ କାଟିଦେବା।
ହଁ। ତାକୁ
ହଁ, ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଛାଡ଼ି ସାରିଲା ପରେ ଗୋଟେ ବର୍ତ୍ତମାନ ମସଲା ଗୋଟେ ମିନିଟ୍ ହେଇଗଲା। ଏବେ ତାପରେ ଇପି ପକେଇବା।
ତୁ କାମ କରିବୁ।
ଏବେ ଦି ହାତରେ ଇପି ଧରିବା, ଦି ଖଣ୍ଡ ଧରିକି ପକେଇବା।
ପକେଇବା। ଏମିତି ସବୁ ଚିଟିକି ପଡ଼ିବ।
ହେଇଗଲା। ତାପରେ ତାକୁ ଟିକେ କଚରା କଚରା କରି ଗୋଳେଇ ଦେବା।
ତାପରେ ତାକୁ ଖଣ୍ଡ ଖଣ୍ଡ କାଟିବା, ଘାଣ୍ଟି ଦେବା।
ସିଝିବା ପାଇଁ
ଗୋଟେ ମିନିଟ୍।
ଗୋଟେ ମିନିଟ୍, 2 ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଆମେ ତାକୁ ସିଝିବାକୁ ଛାଡ଼ିଦେବା।
ହଁ, ତାପରେ କ'ଣ କରିବା?
ତାପରେ ତାପରେ ହାଲକା ଟିକେ ଲୁଣ ପକେଇଦେବା।
ଲୁଣ ଟିକେ ପକେଇବା। ଆଉ ଟିକେ ଟିକେ, ହଁ, ଟିକେ ଟିକେ।
ତାପରେ ଟିକେ କଟର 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 କରିକି ଘାଣ୍ଟି ଦେବା।
ତାପରେ ହୋଇଯିବ ଆମର ସାଇଜ ସାଇଜ ଗୁଡ଼ାକ ଇପି।
ଆମେ ଗ୍ୟାସର ଫ୍ଲେମ୍ଟାକୁ ସିମ୍ କରିଦେଇକି ତାକୁ ଗୋଟେ ମିନିଟ୍ ସିଝିବାକୁ ଛାଡ଼ିଦେବା।
କ'ଣ ଦଉଛି?
ଦେଖନ୍ତୁ, ଆମ ଇପି କେମିତି ସିଝୁଛି ଟକମକ ଟକମକ ହେଇକି। ଜୋରସେ ବାମ୍ଫ ବି ଯାଉଛି ଆମର। ତାକୁ ଘାଣ୍ଟି ବି ଦେଇଛେ। ଘାଣ୍ଟି ସାରିଲା ପରେ ଦେଖିବା ତାର ଅବସ୍ଥା କ'ଣ ଅଛି। ଘାଣ୍ଟ ଏବେ ହେଇଗଲା ଆମମାନଙ୍କର ଇପି। ଏବେ ଗ୍ୟାସଟାକୁ ଅଫ୍ କରିକି ଓହ୍ଲେଇଦେବା। ହେଇଗଲା ଆମମାନଙ୍କର ଇପି।